ବିଜେଡି ଯୁବନେତାଙ୍କ ମୃତ୍ୟୁ ଏବେ ସନ୍ଦେହ ଘେରରେ। ହତ୍ୟା ନା ଦୁର୍ଘଟଣା ତାହା ଏ ପର୍ଯ୍ୟନ୍ତ ଜଣା ପଡୁନାହିଁ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସଞ୍ଜୟ ଦାସବର୍ମାଙ୍କ ଅତି ପ୍ରିୟ, ତାଙ୍କ ସହିତ ରହୁଥିବା ବ୍ରହ୍ମଗିରି ବ୍ଲକ ସାନବନ୍ଧକେରା ଗ୍ରାମର ଚିତ୍ତରଞ୍ଜନ ପଲେଇଙ୍କର ଆଜି ମୃତଦେହ ଗଦମୃଗଶିରା ଗ୍ରାମର ରାସ୍ତା କଡ଼ର ପୋଖରୀରୁ ମିଳିଛି। ଚିତ୍ତ ୨ ଦିନ ତଳରୁ ନିଖୋଜ ଥିଲେ। ଚିତ୍ତଙ୍କ ନିଖୋଜ ବାବଦରେ ଚିତ୍ତଙ୍କ ପରିବାର ଲୋକେ ସଞ୍ଜୟ ଦାସବର୍ମାଙ୍କୁ ଅବଗତ କରାଇଥିଲେ। ସଞ୍ଜୟ ଦାସବର୍ମା ସେ ଯେଉଁଠି ଥିବ ଘରେ ପହଞ୍ଚିବ ବୋଲି ପରିବାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ଚିତ୍ତଙ୍କ ମରଶରୀର ପୋଖରୀରୁ ମିଳିବା ପରେ ବ୍ରହ୍ମଗିରି ଜନସାଧାରଣଙ୍କ ଭରସା ସଞ୍ଜୟ ଦାସବର୍ମାଙ୍କ ଉପରୁ ତୁଟି ଯାଇଛି। ଚିତ୍ତଙ୍କ ପରିବାର ଲୋକେ ସିଧାସଳଖ ସଞ୍ଜୟ ଦାସବର୍ମା ଲୋକ ଲଗେଇ ହତ୍ୟା କରିଥିବାର ଗଣମାଧ୍ୟମ ଆଗରେ ପ୍ରକାଶ କରିବା ସହିତ ସଞ୍ଜୟ ଦାସବର୍ମାଙ୍କୁ ଗ୍ରାମରେ ପୂରେଇ ଦେବୁନାହିଁ ବୋଲି କହିଥିଲେ। ତେବେ ଆଜି ଗଦମୃଗଶିରା ଗ୍ରାମଠାରୁ ପୁରୀ ସଦର ଡାକ୍ତରଖାନା ଶବ ବ୍ୟବଚ୍ଛେଦ ଗୃହ ପର୍ଯ୍ୟନ୍ତ କେବଳ ସାନବନ୍ଧକେରା ନୁହେଁ, ବ୍ରହ୍ମଗିରିର ହଜାର ହଜାର ଲୋକେ ରୁଣ୍ଡ ହୋଇଥିଲେ। ଚିତ୍ତଙ୍କ ମୃତ୍ୟୁକୁ ଦୁର୍ଘଟଣା କହୁଥିବା ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଗ୍ରାମବାସୀମାନେ ଯୁକ୍ତି ବାଢ଼ିଛନ୍ତି। କାରଣ ଚିତ୍ତଙ୍କ ଶରୀରରେ ଗଭୀର କ୍ଷତ ଚିହ୍ନମାନ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ଆମେ ଜାଣିନୁ। ପୁରୀରେ କରିବା ଭିତରେ ଆମର ଗୋଟେ ପୁତୁରା ବି ତାଙ୍କ ପାଖରେ ଥିଲେ। ତାଙ୍କୁ ଫିଷ୍ଟ ଫାଷ୍ଟ ଖାଇନ୍ତି, ରାତି 2ଟା ଡାକିନ୍ତି ତାକୁ ସିଗାରେଟ୍ ପିଇବାକୁ। ସେ ସିଗାରେଟ୍ ପିଇବାକୁ ଉଠି ଆଣି ଆମ ପୁତୁରା କହିଲେ ମୁଁ ଯିବିନି। ତାଙ୍କୁ କ'ଣ ଦେଲେ ସିଗାରେଟ୍ରେ ତାକୁ ସେଇଟା ଭଗବାନ ଜାଣିଥିବେ, ଆମେ ଜାଣିନୁ। ତାକୁ 2ଟା ରାତିରେ ନେଇ ଯାଇନ୍ତି। 4ଟା ରାତିରେ ଆମ ପୁତୁରା ପାଖକୁ ସିଏ ଫୋନ୍ କରିଛି। ପୁତୁରା ଶୋଇଥିଲା ଘରେ। ଫୋନ୍ କରିବା ଭିତରେ ଚିତ୍ତୁକୁ ମୁଁ ପାଉନି, ତୁ ଆସେ ଏଇ ଜାଗାକୁ। ଆମ ପୁତୁରା ଯାଇକି ଦେଖିଲା ବେଳକୁ ଚିତ୍ତୁ ଦାଦା ନାହିଁ। ଚପଲ ଥୁଆ ହେଇଛି, ମୋବାଇଲ, ତାଙ୍କର ଭେସଲେଟ୍ ସବୁ ଏ ଟୋକା ପିନ୍ଧିଛି, ସବୁ ରଖିଛି। ଚିତ୍ତୁ ମୋବାଇଲ ପୁଣି ଇଏ ଫୋନ୍ କଲା, ଯଦି ଆମ ପୁଅକୁ ନ ପାଇଲି ତାହେଲେ ଆମ ମୋବାଇଲ ଆଉ ହେଲମେଟ୍ ସବୁ କୁଆଡ଼େ ତୁ ପାଇଲୁ କେମିତି? ପୁଅ ତ ନଥିଲା ପାଖରେ, ତାହେଲେ ତୁ ଏଗୁଡ଼ିକୁ ସବୁ ରଖିଲୁ କେମିତି? ବର୍ତ୍ତମାନ ଆମର ମନ ସଞ୍ଜୟ ବର୍ମା ଦରକାର। ସଞ୍ଜୟ ବର୍ମା ନିଜେ ହାତ କରିକି ନାଞ୍ଚ ଦେଇକିରି ସେ ଆମ ଦିଅରକୁ ମାରିଛି। ସେ ନିଜେ ମାରିଛି। ଚିତ୍ତ ଦେଖିନୁ ଆମେ। ବର୍ତ୍ତମାନ ଆମ ଦିଅରକୁ ତ ଭିତରେ ନେଇଗଲା, ଆମେ ଟୋଟାଲ ଦେଖିବାକୁ ନାହୁଁ। ବର୍ତ୍ତମାନ ଆମର ସଞ୍ଜୟ ବର୍ମା ହିଁ ଦରକାର। ସଞ୍ଜୟ ବର୍ମା ନଦେଲେ ଆମେ ଟୋଟାଲ ଛାଡ଼ିବୁ। ସଞ୍ଜୟ ବର୍ମା ନିଜେ କହିଲା ଖୋଜିକି ଆଣିବା ଆଜି। ବର୍ତ୍ତମାନ
ଆରେ ଆକାଶ ଭବନ ଠିକ କରେ।
ବର୍ତ୍ତମାନ ଆଜ୍ଞା ସଞ୍ଜୟ ବର୍ମାକୁ ଆଣିକି
ଚିତ୍ତ ଯେତେବେଳେ ଘରୁ ଯାଇଥିଲା ଆପଣଙ୍କୁ କ'ଣ କହିଥିଲା?
15 ଦିନ ପରେ ଚିତ୍ତକୁ ଆମେ ପାଇଛୁ। 15 ଦିନ ଆଗରୁ ଚିତ୍ତ ଭୁବନେଶ୍ୱରରେ ଥିଲେ। ଆଜି ନଥିଲା। ଚିତ୍ତ ଘରକୁ 15 ଦିନ ହେଲା ଆସିବାକୁ, ଟୋଟାଲ ଘରକୁ ଯାଇନାହାନ୍ତି।
ଆପଣ କାଲି ଖୋଜାଖୋଜି କଲା ପରେ
ହଁ, ଆମେ ପାଇଲୁ। ବର୍ତ୍ତମାନ ଖୋଜିଲା ପରେ ଟୋଟାଲ ଆମର ପାଇନାହାନ୍ତି। ଆମର ଭାଇ ଓ ବନ୍ଧୁ ସମସ୍ତେ ବି ଯାଇଥିଲେ।